ଜୀବନର ଅନୁଭବରୁ ଗୋଟିଏ କଥା ଶିଖିବାକୁ ମିଳିଲା କି ସବୁଠାରୁ ଗଭୀର ଧୋକା କିଏ ନିଜର ଲୋକ ହିଁ ଦେଇଥାନ୍ତି। ମୋର ନିଜର ଲୋକ ହିଁ ଶିଖାଇଦେଲେ କି କିଏ ବି ନିଜର ହୋଇନଥାନ୍ତି। ମୁଁ ଭଲ ହୋଇକି ମଧ୍ୟ ଦେଖିଲି, ଲୋକେ ସେବେ ମଧ୍ୟ ଖରାପ ହିଁ କହିଥାନ୍ତି। କିଛି ପଦାର୍ଥ ଅହଙ୍କାର ଦ୍ୱାରା ନାହିଁ, କେବଳ ଆତ୍ମସମ୍ମାନ ପାଇଁ ହିଁ ଛାଡ଼ିବାକୁ ପଡ଼ିଥାଏ। ଆପଣ ସମ୍ପର୍କ କରିକି ମଧ୍ୟ କ'ଣ କରିପାରିବେ, ଯଦି ସାମ୍ନା ଲୋକଙ୍କ ଇଚ୍ଛା ନଥାଏ ପାଳନ କରିବାରେ? ଯଦି କିଏ ଆପଣଙ୍କ ବିନା ଖୁସି ରହିପାରେ, ତେବେ ତାକୁ ଖୁସିରେ ହିଁ ରହିବାକୁ ଦିଅ। ତାହାର ପଛରେ ଅଧିକ ପଡ଼ିକରି ନିଜର ସେଲ୍ଫ ରେସ୍ପେକ୍ଟକୁ କେବେ ମଧ୍ୟ ହରାଅ ନାହିଁ। ଯିଏ ଯିବା ପାଇଁ ଚାହୁଁଛି, ତାକୁ ଯିବାକୁ ଦିଅ। ସେ ଆଜି ରହିଗଲେ ମଧ୍ୟ କାଲି ନିଶ୍ଚିତ ଚାଲି ହିଁ ଯିବ। ସତ୍ୟତା ସର୍ବଦା ମୌନ ରହିବା ମନୁଷ୍ୟଙ୍କ ଭିତରେ ହିଁ ମିଳିଥାଏ। ମିଥ୍ୟା କହିବା ବାଲା ତ ସର୍ବଦା ଜୋରରେ ହିଁ ଚିତ୍କାର କରିଥାଏ। ଯେବେ ଭାଗ୍ୟ ନିଜର ହୋଇନଥାଏ, ତେବେ ବୁଝିନିଅ କି କେବଳ ଆପଣଙ୍କ ପରିଶ୍ରମ ହିଁ ଆପଣଙ୍କ ସାଥିରେ ଥିବ। ତୁମେ ଯେତିକି ଅଧିକ ସିଧାସାଧା ବା ସରଳ ହେବେ, ସେତିକି ଆପଣ ଠକାମିର ଶିକାର ହେବେ ଏବଂ ସେତିକି ଅଧିକ ଧୋକା ମଧ୍ୟ ଖାଇବେ। ଯାହାର ସମୟ ଖରାପ ଅଛି, ତାହା ସାଥିରେ ନିଶ୍ଚିତ ରୁହ। ଯାହାର ବିଚାର ହିଁ ଖରାପ ଅଟେ, ତେବେ ତାଠାରୁ ଦୂରେଇ ରହିବା ହିଁ ଠିକ୍ ଅଟେ। ଜୀବନ ଛୋଟ ହୋଇନଥାଏ, ଲୋକେ ବଞ୍ଚିବା ହିଁ ଡେରିରେ ଆରମ୍ଭ କରିଥାନ୍ତି। ଯେତେବେଳେ ରାସ୍ତା ବୁଝା ପଡ଼ିଥାଏ, ସେତେବେଳକୁ ଫେରିବାର ସମୟ ଆସିଯାଇଥାଏ। ସମ୍ପର୍କ ଦୁର୍ବଳ ହେବା ଉଚିତ ନୁହଁ। ଯଦି ଜଣେ ମୌନ ରହିଥାଏ, ତେବେ ଅନ୍ୟ ଜଣେ ମୁହଁ ଖୋଲି ଡାକିବା ଉଚିତ। ସଫଳତା ପାଇଯିବା କୌଣସି ବଡ଼ କଥା ନୁହେଁ, କିନ୍ତୁ ସଫଳତାକୁ ସମ୍ଭାଳି କରି ରଖିବା ତାହା ବହୁତ ବଡ଼ କଥା ହୋଇଥାଏ। ତୁ ଧୈର୍ଯ୍ୟ ରଖେ, ଦୂରେଇ ଯିବାର ଅନୁଭବ ତାକୁ ମଧ୍ୟ ହେବ। ଯେବେ ତୁ କାହାର ହେଇଯିବୁ, ତେବେ ଯାଇକରି ମିତ୍ରତାର ଅନୁଭବ ତାକୁ ମଧ୍ୟ ହେବ। କେତେ ଅଜୀବ ହୋଇଥାଏ ନା, ଭରସା କେହି ଜଣେ ମନୁଷ୍ୟର ସତ୍ୟତାକୁ ଦେଖି ଆରମ୍ଭ ହୋଇଥାଏ ଏବଂ ପୁଣି ସେହି ମନୁଷ୍ୟର ଅସଲି ରୂପ ଜଣାପଡ଼ିଲା ପରେ ଶେଷ ହୋଇଯାଇଥାଏ। ଏହି ଦୁନିଆ ବହୁତ ବଡ଼ ସ୍ୱାର୍ଥ ହୋଇଥାଏ, ତାହାଠାରୁ ଭଲ ପାଇବାର ଆଶା କେବେ କର ନାହିଁ। ଏଠି କିଏ ମଧ୍ୟ ଆପଣଙ୍କ ସହ ସର୍ବଦା ଚାଲିବା ବାଲା ରହିନଥାନ୍ତି। ଯଦି ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଛ, ତେବେ ଏକଲା ଚାଲିବା ଶିଖିଯାଅ।